ବାଣୀବିହାର ପରିସରରେ ଆରମ୍ଭ ହେଲା ଅପରେସନ ଅଲଆଉଟ। ଅପରେସନରେ ସାମିଲ ଥିଲେ କମିଶନରେଟ୍ ପୋଲିସ ବାଣୀବିହାର ଅଧିକାରୀ। ଅନଧିକୃତ ଭାବେ ଥିବା ଆଜି ପ୍ରାୟ 30ରୁ ଅଧିକ କ୍ୱାର୍ଟର୍ସରେ ତାଲା ମାରିଛନ୍ତି ବାଣୀବିହାର କର୍ତ୍ତୃପକ୍ଷ। କାଲି ଅନ୍ୟ ଜବରଦଖଲ ଘରକୁ ଉଚ୍ଛେଦ କରାଯିବ। ଏହି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ୨ ପ୍ଲାଟୁନ ପୋଲିସ ଫୋର୍ସ। କାଁ ଭାଁ ପ୍ରତିରୋଧକୁ ଛାଡ଼ିଦେଲେ ଅଧିକାଂଶ କ୍ୱାର୍ଟରରେ ଥିବା ଲୋକମାନେ ଘର ଖାଲି କରିଥିବା ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି, ଏଇ ଦଲାଲମାନେ କିଏ ଯେଉଁମାନେ ବାଣୀବିହାର ପରିସରରେ ଥିବା କ୍ୱାର୍ଟରରେ ବାହାର ଲୋକଙ୍କୁ ରଖି ଅର୍ଥ ଆଦାୟ କରୁଥିଲେ, ସେମାନଙ୍କ ଉପରେ କେବେ ଆକ୍ସନ୍ ହେବ? ବାଣୀବିହାର ପରିସରରେ ଆରମ୍ଭ ହୋଇଛି ଅପରେସନ ଅଲଆଉଟ ଏବଂ ଅପରେସନରେ ସାମିଲ ଥିଲେ କମିଶନରେଟ୍ ପୋଲିସ ସହିତ ବାଣୀବିହାର ଅଧିକାରୀମାନେ ମଧ୍ୟ। ଅନଧିକୃତ ଭାବେ ଥିବା କବ୍ଜା ଯେଉଁ ରହିଥିଲା ସେଥିରୁ ପ୍ରାୟ 30ରୁ ଅଧିକ କ୍ୱାର୍ଟରରେ ତାଲା ମାରିଛନ୍ତି ବାଣୀବିହାର କର୍ତ୍ତୃପକ୍ଷ, ସେମାନେ ଖାଲି କରାଯାଇଛି। କାଲି ଅନ୍ୟ ଜବରଦଖଲ ଯେଉଁ ଘର ସବୁ ସେମାନଙ୍କୁ ମଧ୍ୟ ବାହାର କରାଯିବ। ସେମାନଙ୍କୁ ଏହି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ୨ ପ୍ଲାଟୁନ ପୋଲିସ ଫୋର୍ସ। ତେବେ କିଛି କାଁ ଭାଁ ପ୍ରତିରୋଧ ଦେଖିବାକୁ ମିଳିଲା, କିନ୍ତୁ ବାକି ଅଧିକାଂଶ କ୍ୱାର୍ଟର ଲୋକେ ଘର ଖାଲି କରିଦେଇଥିଲେ। ତେବେ ଏଠି ଏକ ବଡ଼ ପ୍ରଶ୍ନ, ଯେଉଁ ଲୋକମାନେ ଘର ଖାଲି କରିଛନ୍ତି ତାଙ୍କ ଭିତରେ ଅଧିକାଂଶ ଲୋକ ବାହାରର ଲୋକ, ଯେଉଁମାନଙ୍କ ବାଣୀବିହାର ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ସେ ଘରେ କେମିତି ରହୁଥିଲେ ଏବଂ ସେମାନଙ୍କୁ ଆଣି କିଏ ରଖିଥିଲା ଯିଏକି ତାଙ୍କଠୁ ଅର୍ଥ ଆଦାୟ କରୁଥିଲା, ଏବଂ ଏସବୁ କାରବାର ପଛରେ କିଏ ଦଲାଲ ଯେଉଁମାନେ ଅଛନ୍ତି ସେମାନେ କିଏ, ସେମାନଙ୍କ ପାଖକୁ କେବେ ପହଞ୍ଚି ପାରୁଛି ପ୍ରଶାସନ ତା ଉପରେ ନଜର ରହିଛି। ଏବଂ ଯେଉଁମାନେ ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ସେମାନଙ୍କ ସାହସ କେଉଁଠୁ ପାଉଥିଲେ ସେସବୁକୁ କେମିତି ଦଣ୍ଡବିଧାନ କରାଯିବ ଏବଂ କେବେ ଦଣ୍ଡବିଧାନ ହେଉଛି ତା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବାକି ଯେଉଁ ଆସନ୍ତାକାଲି ମଧ୍ୟ ଜବରଦଖଲ ଯେଉଁ ଅଛି, ଯେଉଁ ଘର ଯେଉଁମାନେ ମାଡ଼ି ବସିଛନ୍ତି, ଯେହେତୁ ଟାଇମ୍ ଅଲରେଡ଼ି ଦିଆହେଇଥିଲା ସେମାନଙ୍କୁ, ଯଦି ସେମାନେ ନ ଯାଉଛନ୍ତି ତେଣୁ ଯେମିତି ତାଲା ଭଙ୍ଗାଯାଉଛି ସେଭଳି ତାଲା ଭାଙ୍ଗି ଘର ଖାଲି କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ 30ଟି କ୍ୱାର୍ଟର ପ୍ରାୟ ଆଜି ଜବରଦଖଲ ମୁକ୍ତ କରାଯାଇଛି ଏବଂ ବାକି କ୍ୱାର୍ଟର ଗୁଡ଼ିକୁ ମଧ୍ୟ ଜବରଦଖଲ ମୁକ୍ତ କରାଯିବ। ଆସନ୍ତାକାଲି ମଧ୍ୟ ଏଭଳି ଆପଣ ଦେଖିପାରୁଥିବେ ଭିଜୁଆଲ, ଯେମିତି ସବୁ ଆସବାବପତ୍ର ବାହାରକୁ ବାହାର କରାଯାଉଛି ସେମିତି ବାହାର କରାଯିବ।